ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମସୁର ଡାଲମା କରିବା। ମସୁର ଡାଲିର ଡାଲମା। ଇଏ ଦେଖନ୍ତୁ ମସୁର ଡାଲି। ଆଉ ମସୁର ଡାଲିରେ ଆଳୁ ମୁଁ ଏମିତି ଦେଖନ୍ତୁ କାଟି ଦେଇଛି ଛୋଟ ଛୋଟରେ, ସ୍କୋୟାର ସ୍କୋୟାର। ଆଉ ଇଏ ରହିଲା ବାଇଗଣ ବି ଦୁଇଟା କାଟି ଦେଇଛି। ଆଉ ମସୁର ଡାଲି ଡାଲମାରେ କେବଳ ଆଳୁ, ବାଇଗଣ, ଟମାଟୋ ହିଁ ପକେଇ କରିବା। ଆଉ ଏଇଟା ଆଳୁ, ବାଇଗଣ, ଟମାଟୋ ହିଁ ବେଶୀ ଭଲ ଲାଗେ। ଅଲଗା ଡାଲମା ଯେମିତି ହୁଏ କି ଆଳୁ, ସାରୁ, କଖାରୁ ଏସବୁ ପଡ଼ିଲେ ଭଲ ଲାଗେ, କିନ୍ତୁ ଏଥିରେ ଖାଲି ଆଳୁ, ବାଇଗଣ, ଟମାଟୋ ହିଁ ପଡ଼ିବ। ଆଉ ଏଠି ମୁଁ ଭାତକୁ ଫୁଟେଇକିରି ଅଫ୍ କରିଦେଇଛି। ଆଉ କିଛି ସମୟ ପରେ ପୁଣି ଗ୍ୟାସ୍ ଅନ୍ କରିବି। ଆଉ ଏପଟେ ଦେଖନ୍ତୁ, ମୁଁ ଡାଲିକୁ ଧୋଇକିରି ପକେଇଦେଲି ଆଉ ଡାଲି ଫୁଟି ଆସିଲାଣି। ଏବେ ତାକୁ ଆମେ ଟିକେ ଅଧା ସିଝିଗଲା ପରେ ପରେ ଆମେ ଏବେ ଆଳୁ କଟା ଗୁଡ଼ାକୁ ଦେଇଦେବା। ତାପରେ ଆମେ ବାଇଗଣକୁ ଦେଇଦେବା। ଆଉ ବାଇଗଣ ତ ସବୁବେଳେ ଗ୍ୟାସ୍ ହାଇରେ ରଖିକିରି ହିଁ ପକେଇବା। ଦେଖନ୍ତୁ, ମୁଁ ଗୋଟେ ମାନେ କଟି ଯାଇଥିଲା ମୋର ଗୋଟେ ଭିଡ଼ିଓ। ତ ଏଇଟା ଦେଖନ୍ତୁ, ଡାଲି ସେତିକି ଫୁଟିଲା ପରେ ମୁଁ ଆଳୁ ପକେଇଥିଲି। ତାପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣ ପୁରା ହାଇ ଫ୍ଲେମ୍ରେ ଦେବା, ନହେଲେ କଇଁଥା ହେଇଯିବ ବାଇଗଣ। ଜାଣିଥିବେ ଆପଣମାନେ, ସିମ୍ରେ ବାଇଗଣକୁ ରାନ୍ଧିଲେ ବାଇଗଣ କଇଁଥା ହେଇଯାଏ। ତ ମୁଁ ପୁରା ହାଇ ଫ୍ଲେମ୍ ରଖିଛି। ତ ଆଳୁ ବାଇଗଣ ଆମେ ବି ଦେଇଦେବା। ତାପରେ ଏକାଥରେ ଟିକେ ପରେ ପରେ ଟମାଟୋ ବି ଦେଇଦେବା। ଟମାଟୋ ପୁରା ଛୋଟ ଛୋଟ କାଟିଛି। ମସୁର ଡାଲିଟା ବହୁତ ଜଲ୍ଦି ସିଝିଯାଏ, ତ ଆକୁ ପୁରା ବହୁତ କମ୍ ସମୟ ଲାଗେ। ଯେତେବେଳେ ସମୟ ନଥାଏ, ମୁଁ ମସୁର ଡାଲି ରଖିଦିଏ ଏଇଟା କରିବା ପାଇଁ, କାହିଁକିନା ଏଇଟା ବହୁତ ଜଲ୍ଦି ହୁଏ। ଆଜି ବି ଜଲ୍ଦି ହେବା ପାଇଁ କରିଛି, କାହିଁକିନା ଆମର ସକାଳୁ ଏଠି କରେଣ୍ଟ ଚାଲିଯାଇଥିଲା ଆଉ ପାଣି ନଥିଲା ବି। ତ ପାଣି, ଲାଇନ୍ ଏ ସବୁ କିଛି ଆମର 1:30ରେ ଆସିଛି। ଆଉ ଏଇଟା ମୁଁ 1:30ରେ ରୋଷେଇ ଷ୍ଟାର୍ଟ କରିଛି, ପାଣି ଆସିଲା ପରେ, ଲାଇନ୍ ଆସିଲା ପରେ। ଆଉ ମସୁର ଡାଲମା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ବହୁତ ମୁଁ ଯେତିକି ଶୁଣିଛି ଛୋଟବେଳଠୁ ଯେ ମସୁର ଡାଲମା ବହୁତ ହି ଭଲ ଦେହ ପାଇଁ, ମସୁର ଡାଲିଟା। ତ ସେଥିପାଇଁକା ଖାଆନ୍ତୁ ବେଳେବେଳେ ମସୁର ଡାଲମା, ମସୁର ଡାଲି। ତ ଡାଲି ଏଠି ସିଝିଗଲାଣି, ମୁଁ ଏବେ ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ମୁଁ ଯେଉଁ ତଡ଼କା ପ୍ୟାନ୍ଟା ଆଣିଦେଇଛି। ତ ଯେମିତି କହିଲି, ଆଜି ରୋଷେଇ ବହୁତ ଲେଟ୍ରେ କରୁଛି, ତ ବହୁତ ମାନେ ଜଲ୍ଦିରେ ଅଛି। ଆମେ ସକାଳୁ କେହି ବି ଗାଧେଇନୁ, ପାଣି ଲାଇନ୍ ଯେହେତୁ ନଥିଲା, ତ ଆମେ ସବୁ ବସିଥିଲୁ। ଆଉ ବର୍ଷା ଘଡ଼ଘଡ଼ି ସବୁ ହେଉଥିଲା ସକାଳୁ ସକାଳୁ। ଆଜି ପୁରା ଅନ୍ଧାର ପାଗ ହେଇଥିଲା। ଆଉ ପାଣି ଆସିଲା ପରେ ହିଁ ମୁଁ ରୋଷେଇ କରୁଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଥିଲି ଆଉ ଲଙ୍କା ଦୁଇଟା ମୁଁ ଛିଡ଼େଇକି ପକେଇଦେଲି। ଆଉ ଏଥିରେ ମୁଁ କେବଳ ଜିରା ନେଉଛି। ପିଆଜ, ଗୋଟେ ପିଆଜକୁ ମୁଁ ସରୁ ସରୁ କାଟିକି ରଖିଦେଇଛି। ଆଉ ତାପରେ ପିଆଜ ଦେଇଦେଲି। ଲଙ୍କା ଜିରା ଫୁଟିଗଲା ପରେ ପରେ ପିଆଜ ଦେଇଦେଇଛି। ତାପରେ ଏଠି ମୁଁ କିଛି ରସୁଣ କଟାକୁ ଦେବି। ଦେଖନ୍ତୁ, ଇଏ ରହିଲା ରସୁଣ କଟା, ପୁରା ଛୋଟ ଛୋଟ, ପୁରା ପୁରା ଛୋଟ ଛୋଟ କାଟି ଦେଇଛି। ତ ପିଆଜ କଟା ଟିକେ ଫ୍ରାଏ ହେଲା ପରେ ରସୁଣକୁ କାଟି, କଟା ରସୁଣକୁ ମୁଁ ଆଡ଼୍ କରିଦେଲି। ଏସବୁ ଟିକେ ଭାଜି ହେଇଯିବ, ତାପରେ ଆମେ ଡାଲମାଟାକୁ ଆଣିକିରି ଏଥିରେ ମୁଁ ଛାଡ଼ିବି। ଆଉ ମୁଁ ଏମିତି ବି କରେ, ଆଉ କହନ୍ତି କେତେଜଣ ସବସ୍କ୍ରାଇବର, ଡାଲମାଟାକୁ ଛୁଙ୍କରେ ଆଣି ଛାଡ଼ିଲେ ଭଲ ଲାଗେ। ହଁ, ମୁଁ ଏମିତି ବି କରେ ଆଉ ସେମିତି ବି କରେ, ଦୁଇଟା ଯାକ ୱେରେ କରେ। ତ ଆଉ ଛୁଙ୍କ ଦେଲା ତୁରନ୍ତ ହିଁ ଡାଲମା ଡେକ୍ଚିଟାକୁ ଘୋଡ଼େଇ ଦେବା, ଯେମିତିକି ତା'ର ସବୁତକ ସ୍ମେଲ୍ ସେଇଥିରେ ହିଁ ରହିବ। ସ୍ମେଲ୍ଟା ରହିଲେ ବେଶୀ ଭଲ ଲାଗିବ। ତ ଏପଟରେ ମୁଁ କଖାରୁ ଭାଜୁଛି। କଖାରୁ ବହୁତ ସାରା ଏବେ ଘରେ ଅଛି, କାହିଁକିନା ବୋଉ ମାନେ ଶାଶୁ ପଠେଇଥିଲେ ଗାଁରୁ କଖାରୁ। ତ ସେଥିପାଇଁ କଖାରୁ ଭଜା କରିଦେଉଛି। କଖାରୁ ଭଜା ଭାତରେ ବେଶୀ ଭଲ ଲାଗେ ରୁଟି ଅପେକ୍ଷା। କଖାରୁ ଭାଜିବା ପାଇଁ ସକାଳେ ଏଇ ସେମ୍ କଡ଼େଇରେ ମୁଁ ସକାଳେ କଲରା ଆଳୁ ଭାଜିଥିଲି। ତ ସେଇ କଡ଼େଇରୁ ମୁଁ କଲରା ଆଳୁ ଭଜାଟାକୁ ବାହାର କରିକିରି ସେଇଥିରେ ହିଁ ମୁଁ କଖାରୁ ଭାଜି ଦେଉଛି। ତ ଏଠି ମୁଁ ସୋରିଷ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଉଛି। ସୋରିଷ ଫୁଟିଗଲା ପରେ ପରେ କଞ୍ଚା ଲଙ୍କା, ପିଆଜ ଦେଇଦେଲି। ଭଜାରେ ଟିକେ ପିଆଜ ମୋଟା ମୋଟା କାଟିଲେ ଭଲ ଲାଗେ। ତାପରେ କଖାରୁ ଭଜା ଯେହେତୁ, ସେଥିପାଇଁ ଗୋଟେ ଟମାଟୋ ମୁଁ ନେଉଛି। କଖାରୁଟା ଯେହେତୁ ମିଠା ମିଠା ଲାଗେ, ଟମାଟୋ ଟିକେ ଦେଲେ ତା'ର ମିଠା ଅଂଶଟା ଟିକେ ଚାଲିଯିବ। ତ ଗୋଟେ ଟମାଟୋକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଗଲି। ତ ଏସବୁ ଟିକେ ଫ୍ରାଏ ହେଇଗଲା ପରେ ପରେ ମୁଁ କଖାରୁକୁ ଦେଖନ୍ତୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ, ଟିକେ ମୋଟା ମୋଟା ପିସ୍ରେ କାଟିଥିଲି, ଯେମିତିକି ମାନେ ମିଶି ନଯିବ, ଘାଣ୍ଟି ହେଇଯାଏ କଖାରୁଟା, ବହୁତ ଜଲ୍ଦି ସିଝେ। ତାପରେ ମୁଁ ଏଠି ଲୁଣ ନେଇଗଲି। ଆଉ ଭଜାରେ ପିଆଜ ଟମାଟୋକୁ ମୁଁ ବେଶୀ ଭାଜେନି କେବେ, ମାନେ ସେ ଭଜା ସହିତ, ପରିବା ଭଜା ସହିତ ସେଗୁଡ଼ା ଭାଜି ହେଇଯିବ। ତ ଏଠି ରହିଲା କଲରା ଆଳୁ ଭଜା ଆଉ ମସୁର ଡାଲମା ଆଉ କଖାରୁ ଭଜା ଆଜିର ଲଞ୍ଚ। ଯେମିତି କହିଲି, ବହୁତ ଲେଟ୍ରେ ହିଁ ଲଞ୍ଚ ବନେଇବା ଷ୍ଟାର୍ଟ କଲି। ଲାଇନ୍ ପାଣି ନଥିଲା କିଛି, ସବୁ ଆସିଲା ପରେ କଲି।
ଆଉ ଭଜାଟାକୁ ଏମିତି ସବୁବେଳେ ଖେଳେଇ ଖେଳେଇକିରି କରିବେ, ମଝିରେ ପାଣି ଗୁଡ଼ା ଯେମିତି ତା'ର ମାନେ ସବୁ ମରିଯିବ, ଯେଉଁ ପାଣି ପରିବା ପାଣି ଛାଡ଼େ। ତାପରେ ମୁଁ ଏଠି କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଇଛି।
ନୁଡୁଲ୍ସ ଖେଳନ୍ତି। ଆଉ ଗୋଟେ ହେଲା, ଆଉ ଗୋଟେ ଦିଦି ସିଏ ବେଙ୍ଗର ଗୋଡ଼ କାଟି ଖେଳୁଛି।
କୋଉଥିରେ? କିଏ କହିଲା?
ଦିଦିଙ୍କ ଫ୍ରେଣ୍ଡ।
ହଁ।
ଅତ।
ଯିଏ କରିବ ସେ ହଉଛି ପାପ, ଆଉ ଠାକୁର ବାଡେଇବେ।
ବେଙ୍ଗକୁ ଛି।
ବେଙ୍ଗକୁ କାଟିକି ଖାଆନ୍ତି ଜାଣିଛୁ?
ହାଇ, ବହୁତ ଟାଇମିଂ ପରେ ଆସିଲି, ବ୍ଲଗିଂ କରୁଛି, କାହିଁକିନା ବହୁତ ନିଦ ଲାଗୁଥିଲା ଆଜି ଦ୍ୱିପହର ସାରା। ତ ସେଥିପାଇଁ ବ୍ଲଗିଂ କରିବା ପାଇଁ ଇଚ୍ଛା ହେଲାନି, କିନ୍ତୁ ଶୋଇପାରିଲିନି, କାହିଁକିନା ବହୁତ ସାରା କମେଣ୍ଟର ରିପ୍ଲାଏ ଦେବାର ଥିଲା ଆଉ କେବେଠୁ ପେଣ୍ଡିଂ ବହୁତ ଗୁଡ଼ିଏ ରିପ୍ଲାଏ ଦେଇନଥିଲି, ଦେଲି। ତା ସହିତ ଟିକେ ରେଷ୍ଟ ନେଉଥିଲି। ଆଉ ତ ଏବେ ମୁଁ ବାହାରିଛି ହିଁ। ମୁଁ ଏବେ ମାର୍କେଟ ବିଲ୍ଡିଂ ଯାଉଛି। ଏବେ ତ ଦଶହରା ଯାକେ କେବଳ ମାର୍କେଟ ବିଲ୍ଡିଂ ହିଁ ଯିବାର ଅଛି, ଖାଲି ମାର୍କେଟ, ମାର୍କେଟ, ମାର୍କେଟ। ରାଜ ଜଲ୍ଦି ଆସିଛି। ଆଜି କହିଥିଲି ମୁଁ, କହିଲି ଯେ ଆସିବ ଟିକେ ମାର୍କେଟ ଯିବା, ତ ଆସିଯାଇଛନ୍ତି ଜଲ୍ଦି। ଆଉ ଆମେ ବାହାରିଛୁ ମାର୍କେଟ ବିଲ୍ଡିଂ। କୁହୁର ମଣ୍ଡେ ମ୍ୟାଥ୍ ଏକ୍ଜାମ୍, ତ ଏବେ କୁହୁ ମ୍ୟାଡ଼ାମ୍ ମ୍ୟାଥ୍ ପ୍ରାକ୍ଟିସ୍ କରିବେ। ଆଉ ମୁଁ କ'ଣ ପିନ୍ଧିଛି? ମୁଁ ଏଇଟା ପିନ୍ଧିଛି। ଆଉ ଚାଲନ୍ତୁ, ଲେଟ୍ ହେଇଯାଉଛି। ମୁଁ ମୋ ପାଇଁ ଶାଢ଼ୀ ଆଣିବାର ଅଛି। ଚାଲନ୍ତୁ ଦେଖିବା ଶାଢ଼ୀ ମିଳୁଛି କି ନାହିଁ ଆଜି ଭଲ। ଚାଲନ୍ତୁ ମୋ ସହିତ ମାର୍କେଟ ବିଲ୍ଡିଂ। ଆଜି ଦିନ ସାରା ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ମୁଁ ଭାବିଲି ଯେ ଆଜି ଯେମିତି ହେଲେ ଯିବି ମାର୍କେଟ, କାହିଁକିନା ନ ଯିବି ଯଦି, ମୁଁ ଯେମିତି କହିଥିଲି ଯେ ଆଉ ଟାଇମ୍ ନାହିଁ। ବହୁତ ସାରା ଜିନିଷ ସମସ୍ତଙ୍କ ପାଇଁ କପଡ଼ା ଯାହାହେଲେ କିଣିବାର ଅଛି। ତ କ'ଣ ହେଲା ନା, ଭାବିଲି ଛତାରେ ହିଁ ବସିବି। ରାଜ ରେନିକୋଟ୍ ପିନ୍ଧିକି ବସିବେ।
ଆଉ କୋଉଠି ଆଇଲା?
ଦିଅ ତ, ରାଜ ରେନିକୋଟ୍ ପିନ୍ଧିକି ବସିବେ ଆଉ ମୁଁ ଛତା ଧରିକିରି ବସିବି। ତମେ ଖାଇଛ? କୋଉଠୁ ଆଣିଲ? ଭଲ ଲାଗିବ ତ? ତ ଇଏ ହେଉଛି ପାନ ଦେଇ ଆଣିଛି ପାନ। ରାଜ ଆଣିଛନ୍ତି, ମୋତେ ଭଲ ଲାଗେ ବେଳେ ବେଳେ, ସବୁବେଳେ ଭଲ ଲାଗେନି। ସାଧା ପାନ ବେଳେ ବେଳେ ଭଲ ଲାଗେ, ତ ଖାଇଦେବା। ଆଉ ଟିକେ ହଜମ ବି ହେଇନି ଖାଇବା। ପାନ ଖାଇଲେ ହଜମ ହୁଏ ଖାଇବା, ଜାଣିଥିବେ। ଆଉ ଖାଇଦେବା। ତମେ ରେଡ଼ି ହେଇକି ଥିଲ ତ ମୋତେ ଆସି ରାଜ କହିଲେ ବାହାରିବା ପାଇଁ ଏବେ ବହୁତ ଟାଇମ୍ ଲଗେଇବ। ଦେଖ, ଝିଅକୁ ମୋର କହୁଥିଲେ, ଦେଖ ତ ମାମା ଏବେ କେତେ ଟାଇମ୍ ଲଗେଇବ। ବଟ୍ ମୁଁ ରେଡ଼ି ହେଇକି ଠିଆ ହେଇଛି, କିନ୍ତୁ ଏ ମହାଶୟ ରେଡ଼ି ହେଇନାହାନ୍ତି। ତ ପାନ ପୁରେଇଲି। ଏବେ ଚାଲନ୍ତୁ ମାର୍କେଟ ବିଲ୍ଡିଂରେ ଦେଖାହବ। କେଉଁ ଦୋକାନକୁ ଯିବି ବା ଧନ। ମୁଁ ଏମିତି ବାହାରକୁ ଯିବି ମାନେ କୁହୁ ତଳେ ଆସିବ, ଉମା ଦବ। ଆମେ ଉମା କହୁ। ଆଉ ଚାଲନ୍ତୁ। ଶାଢ଼ୀ ଆମକୁ କେଉଁଠି ମିଳିଲାନି ଭଲ। ଆମେ ଆସି ଏଠି ବସି ପଡ଼ିଛୁ ଆଉ ବସିକି ଦେଖୁଛୁ ସବୁ ଦୋକାନ, କେଉଁ ଦୋକାନକୁ ଯିବୁ। ଆଉ ଆମେ କୁଇନ୍ସ ଦେଖିଦେଲୁ, ଆଉ ଲାଟେଷ୍ଟ କିଛି ଭଲ ଲାଗିଲାନି, ମୋତେ ଭଲ ଲାଗିଲାନି। ଆଉ ତାପରେ କଳା ମନ୍ଦିର ଗଲୁ, ସେଠି ଭଲ ଲାଗିଲାନି। ତାପରେ ଜଗଦୀଶ ଆସିଲୁ, ତାପରେ ଭଲ ଲାଗିଲାନି। ଆଉ ଏବେ ହାଲିଆ ହେଇଗଲେ, ରାଜ ଆସି ବସି ପଡ଼ିଲେ ଆଉ ମୁଁ ବି ଆସି ବସି ପଡ଼ିଲି। ଆଉ ତାଙ୍କର କ'ଣ ଅଛି, କିଛି ଟେନସନ୍ ନାହିଁ ତାଙ୍କର।
ତୋର କିଛି ପସନ୍ଦ ହଉନି, ମୁଁ କଣ କରିବି?
ସବୁଠୁ ମାନେ ଟେନସନ୍ ମୋର ଯେ ମୁଁ ଶାଢ଼ୀ ନହେଲେ ବ୍ଲାଉଜ୍ ହେବନି, ସବୁ ଲେଟ୍ ହେଇଯିବ। ଆଉ ମୋତେ ନେଉନାହାନ୍ତି କେଉଁ ଦୋକାନକୁ ଦେଖିବା କଥା ନୁହଁ ନେଇକିରି।
ନେଉନାହାନ୍ତି। ତ ଏଇଠି ବସିକିରି ମୁଁ ଭାବୁଛି କେଉଁ ଦୋକାନକୁ ପୁଣି ଯିବି।
ହଁ ବା।
Life Insurance Corporation of India proudly presents an all-linked
ତ ଆମେ ଟିକେ ରେଷ୍ଟ ନେଇସାରୁ, ତାପରେ ପୁଣି ଯିବି କେଉଁ ଦୋକାନରୁ ଆଣିବି।
ମୁହଁରେ।
हाँ, क्या ऐसे कह कर बेचते हैं? हैं?
ଇଏ ହେଉଛି ଡବଲ ଆନନ୍ଦ। ପ୍ରଥମେ ପାଇବେ ଜୀବନ ଆନନ୍ଦ ପଲିସିର ଅବଧି ପରେ ମ୍ୟାଚୁରିଟି କ୍ଲେମର ପୁରା ଦେୟ, ଆଉ ଦ୍ୱିତୀୟରେ ପାଇବେ ଆପଣଙ୍କ ପ୍ରିୟଜନଙ୍କ ପାଇଁ ଲାଇଫ କଭରର ପୁରା ରାଶି ବିନା କୌଣସି ପ୍ରିମିୟମରେ।
ଏକ ଫୁଲ ବାଲା କଣ सा ये वाला
LIC new ଜୀବନ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ।
ଭଲ ଲାଗିବ, ମୁଁ ଏଇଟା ହିଁ ନେଇଯିବି।
ସେଇଟା ଭଲ।
କେତେ?
ପିଙ୍କଟା।
ପିଙ୍କ ସେଟା କେତେ? କେତେ ସେଇଟା? ଦେଖିଲେ, ସବୁ କଲର୍ ଦେଖିଲେ ତ? କୋଉଟା ନେବ? ତ ଆମେ ଫାଇନାଲି ଶାଢ଼ୀ କିଣିକି ଆସିଲୁ। ଆଉ କେଉଁଠୁ ଆଣିଲି ନା, ଆଣିଲି ଅଣ୍ଡରଗ୍ରାଉଣ୍ଡ ମାର୍କେଟରୁ ଆଣିଲି। ଆଉ ଏଠି ସବୁ ତ ଭଲ ଲାଗିଲାନି। କୁଇନ୍ସ କଳା ମନ୍ଦିର ଜଗଦୀଶ, ସେଠି କେଉଁଠି ମିଳିଲାନି। ଆଉ ଫାଇନାଲି ସେ ତା ଭିତରେ ଯାଇକି ବୁଲୁଥିଲି ଆଉ ସେଇଠି ମିଳିଲା। ତ ଯାହା ତା ହଉ ନେଇ ଆସିଲି। ଆଉ ମୁଁ ଆଉ ରିସ୍କ ନେବାକୁ ଚାହୁଁନଥିଲି, କାହିଁକିନା ମୋତେ ଯାହାହେଲେ ପୂଜାରେ ଗୋଟେ ନୂଆଟେ ପିନ୍ଧିବାର ଥିଲା। ତ ମୁଁ ଯାହା ତା ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି ଗଲେ।
ଭଲଟା ଯାହା ତା।
ଭଲଟା ତ ମୋତେ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। ମୋର ଏଇ ଟାଇପ୍ର ନଥିଲା, ତ ମୁଁ ଏଇ ଟାଇପ୍ର ଆଣିଲି। ମୁଁ ହାଲକା ହିଁ ଖୋଜୁଥିଲି, ମାନେ ପୁରା ହାଲକା। ସବୁବେଳେ ମୁଁ ହାଲକା ହିଁ ବେଶୀ ଭଲ ପାଏ ପିନ୍ଧିବା ପାଇଁ। ତ ମୁଁ ସେଥିପାଇଁକା ଏସବୁଥିରେ ନଥିଲା ହାଲକା ବାଲା। ସେଇ ଯେଉଁ ଜରି ବୁଟି ବୁଟି ଏସବୁ ମୋତେ ଆଉ ପିନ୍ଧିବାକୁ ଇଚ୍ଛା ନାହିଁ। ମୋର ସବୁ ସେଗୁଡ଼ା ଅଛି, ଜରି ବୁଟି ବୁଟି, ଗୋଲ୍ଡେନ୍ ଜରି ଯେଉଁ ୱିଭିଂ କାମ। ତ ୱିଭିଂ କାମ ବାଲା ମୋର ବହୁତ ସାରା ଅଛି। ଆଉ ମୁଁ ପୁରା ସିମ୍ପଲ୍ ହାଲକା ବାଲା ହିଁ ଖୋଜୁଥିଲି। ସେଥିପାଇଁକା ଏତେ ଆଡ଼େ ବୁଲିବାକୁ ପଡ଼ିଲା। ତାପରେ ଯାଇକିରି ଆଉ ଅଣ୍ଡରଗ୍ରାଉଣ୍ଡ ମାର୍କେଟରୁ ଆଣିକି ଆସିଗଲି। ଦେଖିଲ, କ'ଣ ଦୋକାନ ନା?
ଦୋକାନ କୃଷ୍ଣା କାବେରୀ।
ଦୋକାନ କ୍ଲଥ୍ ଷ୍ଟୋର୍ ହେଉଛି କୃଷ୍ଣା କାବେରୀ କ୍ଲଥ୍ ଷ୍ଟୋର୍, ଅଣ୍ଡରଗ୍ରାଉଣ୍ଡ ମାର୍କେଟର। ସେଇଠୁ ହିଁ ଧରିକି ଆସିଲି। ଆଉ ଏବେ ଆମେ ଚାଲିଲୁ ଘର ଆଡ଼େ। ଆଉ ଚାଲନ୍ତୁ, ଘରକୁ ଗଲେ ଦେଖାହେବ।
ଦୁଇଟା।
ଶାଢ଼ୀ ସପିଂ ସରିଲା। ଆଉ ଏବେ ମୁଁ ଏଠି ଇୟରିଂ ଦୋକାନ, ବହୁତ ବଡ଼ ଇୟରିଂ ଦୋକାନଟେ ମାର୍କେଟ ବିଲ୍ଡିଂରେ, ବହୁତ ସାରା ଇୟରିଙ୍ଗସ୍ ଭେରାଇଟି ଥାଏ ଏଇଠି। ତ ଏଠି ଗୋଟେ ଇୟରିଂ ନେଇ ଆସିଲି ଆଉ ଚୁଡ଼ି ବି ନେଇଯାଉଛି, ଯେହେତୁ ଚୁଡ଼ି ଇୟରିଂ ସବୁ ଦରକାର ମ୍ୟାଚିଂ ଟିକେ, ତ ନେଇଯାଉଛି। ଆପଣମାନେ ତ ଜାଣିପାରୁଥିବେ ମୁଁ ଶାଢ଼ୀ କେଉଁ କଲର୍ ଆଣିଛି। ତ ରୂପାଲି ସ୍କୋୟାରରେ ଘରକୁ ଯିବା ବାଟରେ ଏଠି ମୁଁ ଗୁପଚୁପ୍ ଖାଇଦେଉଛି। ଏଠି ମୋର ଫେଭରେଟ୍ ଗୁପଚୁପ୍। ଆଉ ଗୁପଚୁପ୍ ଖାଇବି, ପ୍ଲସ୍ ଘରକୁ ବି ନେବାର ଅଛି। ତ ଗୁପଚୁପ୍ ଖାଇବା ଏକ୍ସପ୍ରେସନ୍ସ ମୋର ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଗୁପଚୁପ୍ର ହେଉଛି ମାନେ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଦିବାନୀ। ମୁଁ ଗୁପଚୁପ୍ ଦେଖିଲେ ସମ୍ଭାଳି ପାରେନି। ଯେମିତି ହେଲେ 10 ଟଙ୍କାର ହିଁ ଗୁପଚୁପ୍ ଖାଏ ପ୍ରାୟ ଟାଇମ୍, ଆଉ ବେଶୀ ଭୋକ ଥିଲେ 20 ଟଙ୍କାର ଖାଇବି। ତ ତାପରେ ଏଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ତୋରଣ ଷ୍ଟାର୍ଟ ହେଇଗଲାଣି ରୂପାଲି ସ୍କୋୟାରରେ। ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ଆସିବା ଦଶହରାରେ ଧୁମ୍ ମସ୍ତି କରିବା। ତ ଆସିଗଲି, ଆସି ଘରେ ପହଞ୍ଚିଗଲି। ଯାହା ହଉ, ମୋ ଶାଢ଼ୀଟା କିଣା ହେଲା। ମୋ ମାନେ ମୋ ଟେନସନ୍ ସବୁ ସେଇଠି ଥିଲା ଯେ ଶାଢ଼ୀ ଆଣିପାରିବି କି ନାହିଁ, କାହିଁକିନା ଦୋକାନରେ ଶାଢ଼ୀ ଭଲ ଲାଗୁନି। ଭଲ ହେଇଥାନ୍ତା ଅନଲାଇନ୍ରୁ ଆଣିଦେଇଥିଲେ, କାହିଁକିନା ଅନଲାଇନ୍ରେ ମୁଁ ଭଲ ଅପସନ୍ ଦେଖିଥିଲି ଆଉ ଦୋକାନରେ ନାହିଁ, ନଥିଲା ଭଲ ଅପସନ୍। ଯାହା ହଉ, ଭଲଟେ ଆଣିଛି। ଯାହା ମାନେ ମୋର ଯେଉଁ କଲେକ୍ସନ୍ ନଥିଲା, ମୁଁ ସେଇ କଲେକ୍ସନ୍ ହିଁ ଆଣିଛି। ଆଉ ଗୁପଚୁପ ତ ଖାଇଲି, ଭୋକ ଲାଗୁଥିଲା, କାହିଁକିନା ଇଭିନିଂରେ କିଛି ଖାଇନଥିଲି, ଯାଇଥିଲି। ତ ଇଭିନିଂରେ ଯାହାହେଲେ ଗୋଟେ କ'ଣ ମୁଁ ଟିଫିନ୍ ଘରେ ବିସ୍କୁଟ୍ ଏମିତି କ'ଣ ଟିକେ ଖାଏ, ଚା ବିସ୍କୁଟ୍ ନିହାତି ଖାଏ। ତ ଆଜି ଚା ବିସ୍କୁଟ୍ କିଛି ଖାଇନଥିଲି, ତ ଭୋକ ଲାଗିଲା, ତ ଗୁପଚୁପ ମୁଁ ଖାଇଲି। ଆଉ କୁହୁ ଫୋନ୍ କରି ତା ବାପାଙ୍କୁ କହିଛି, "ବାପା, କ'ଣ ଖାଇବାକୁ ଆଣ, ବୋର୍ ଲାଗୁଛି।" ତ କ'ଣ ନା ନନଭେଜରେ କ'ଣ ଆଣ। ତ ନନଭେଜରେ ତ ଆଜି ସଟରଡେ, ଆମର ନନଭେଜ୍ ଖାଉନା। ତ ଫାଇନାଲି ଗୁପଚୁପ ତାଙ୍କ ପାଇଁ ଧରିକି ଆସିଛୁ। ଫରମାଇଶ କରିଥିଲେ ଗୁପଚୁପ ଆଣ। ତ ବଚ୍ଚା ପାଟି ମୋର ଗୁପଚୁପ ଏନ୍ଜୟ କରୁଛନ୍ତି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଗୁପଚୁପଟାକୁ ଏନ୍ଜୟ କରୁଛନ୍ତି। ଗୁପଚୁପ ଠାରୁ ତ ଏବେ ଖାଇକି ଆସିକି କହିଲି ବି ମୋତେ କେମିତି ଲାଗୁଛି। ମାନେ ଗୁପଚୁପ ମୋର ହେଉଛି ଜାନ୍। ସବୁବେଳେ ମାସକୁ କେତେଥର ଗୁପଚୁପ ଖାଉଥିବି ମୁଁ ଜାଣିନି।
ମାନଙ୍କର ଭଲ ଥଣ୍ଡା ହେଇଥିଲା। ବାପା, ଆସ।
ମୁଁ ଖାଇଛି।
ଇଆଡ଼େ ଦେଖ। ଗୁପଚୁପ ଖାଇକି ସୁ ସା ହଉଛନ୍ତି। ଦେଖ କେମିତି ହଉଛି।
ରାଗ ଏତେ।
ରାଗ ଏତେ କାହିଁ ଖାଉଥିଲୁ ଏତେ? ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ତ ଆଜି ଏଇଠି ଏଣ୍ଡ କରିଦେଉଛି ବ୍ଲଗ୍କୁ। ଆଉ ରହିଲି, ତୁ କ'ଣ କହିବୁ?
Bye, take care, good night. Like, comment, share, subscribe, bell icon.
ଏ ସବୁ କିଛି କରିଦେବେ। କୁହୁ ଯାହା ଯାହା କହିଲା ତା କଥା ମାନିଯିବେ ସୁନା ପିଲା ପରିକା। କାହିଁକିନା କୁହୁ ଯେମିତି ସୁନା ପିଲା ପରିକା କହିଲା, ଆପଣମାନେ ବି ସେମିତି ସୁନା ପିଲା ପରିକା ସବୁ କିଛି କରିଦେବେ। ତ ଆମେ ରହିଲୁ, bye bye.
Bye bye, take care, good night.
Love you, love you, love you.